ଶିଳା ମାନେ ରାସ୍ତାରେ ଆମେ ଆସିକି ଅଛୁ। ଏଇଠି ଆମର ଯେଉଁ ବୋଉ ବୁଟୁ ଭୂତରେ ବାବୁସାନ ଯେଉଁ ନାଚୁଥିବ ଏଇଠି, ସେଇ ବ୍ରିଜଟା ହେଉଛି ଏଇଟା। ଏଇଠି ମୁଁ ଖାଲି ଟିକେ ଫଟୋ ଉଠେଇବି, ସେଥିପାଇଁ ପଳେଇ ଆସିଛି। ଆଉ ଏଇଟା ହେଉଛି ସେଇ ବ୍ରିଜ୍। ସାଙ୍ଗମାନେ, ଏଇଟା ହେଉଛି ଦରଗୁଡ଼ି ଶିଳା, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଯେଉଁ ବୋଉ ବୁଟୁ ଭୂତ ଫିଲ୍ମ ସବୁ ସୁଟିଂ ହେଇଥିଲା ଗୀତ, ଆହୁରି ବି ବହୁତ ଫିଲ୍ମ ସବୁ ସୁଟିଂ ହେଉଛି ଏଇଠି। ଦେଖନ୍ତୁ କେତେ ପାଣି ଏଇଠି ସବୁ ଅଛି, କେତେ ସୁନ୍ଦର ଲୋକେସନ୍।
ବଢ଼ିଆ ବଢ଼ିଆ।
ଆସିକି ସନ୍ଧ୍ୟା 4ଟା ଆସିକି ହେଲାଣି, 4ଟା ହେଇଗଲାଣି ଆସିକି। ତ ମସ୍ତ ଦେଖାଯାଉଛି। ଆମେ ଆହୁରି ବ୍ରିଜ୍ର ସେପଟ ସାଇଡ଼ଟାକୁ ଯାଇନୁ, ଖାଲି ଏପଟ ସାଇଡ଼କୁ ଆସିଛୁ, ସେପଟ ସାଇଡ଼କୁ ଆହୁରି ଯିମୁ। ଦେଖନ୍ତୁ, ଆଉ ଏଇଠି ବାବା ମମି ଯାଉଛନ୍ତି। ହେଉଛି ଏଇଟା ଗୋଟେ ବଢ଼ିଆ ଜାଗା। ଏଇଟା ହେଉଛି ଆମର ବୋଉ ବୁଟୁ ଭୂତ ଫିଲ୍ମରେ ଯେଉଁ ଅମରୀ ଆତ୍ମା ଯେଉଁ ଥିଲା, ଯେଉଁ ଗଛରେ ଯେଉଁ କଣ୍ଟା ପିଟା ହେଇଥିଲା, ଏଇଟା ହେଉଛି ସେଇ ଗଛଟା। ଆସ ମମି। ମମି ତ ଯାଉ ସେ ଗଛ ଦେଖିବ ବୋଲି, ବାବା ଭାଇ ତାଙ୍କର ଗଲେଣି, ମୁଁ ବି ଯାଉଛି। ଏଇଟା ହେଉଛି ସେଇ ଗଛଟା। ଯେଉଁମାନେ ବୋଉ ବୁଟୁ ଭୂତ ଫିଲ୍ମ ଦେଖିଥିବେ ସେମାନେ ଠିକ୍ ଜାଣିପାରିବେ, ଆଉ ଯେଉଁମାନେ ନ ଦେଖିଥିବେ ଖାଲି ମାନେ ୟୁଟ୍ୟୁବରୁ ମାନେ ସର୍ଚ୍ଚ କରିକି ବି ଜାଣିପାରିବେ। ଯାଇକି ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଅଛି ନା ସେଇଠି କଣ୍ଟାଟା? ଓହୋ, ଏଇଟା ହେଉଛି ସେଇ ଗଛ।
ତିନି ଚାରିଟା କଣ୍ଟା ସେଠି ମରା ହେଇଛି।
ସେ କଣ୍ଟା ବି ମରା ହେଇଛି।
ଏଇସବୁ ଅଲଗା ଦେଖାଯାଉନି।
ସେଥିରେ କ'ଣ ସତର ଭୂତ ଅଛି ନା?
ଏଇଠି ବାବୁସାନ ପଡ଼ିଥିବ।
ହଁ, ଏଇ ଜାଗାରେ ବାବୁସାନ ପଡ଼ିଥିବ ଏଇଠି।
ଯାଉଥିବେ ନା ସେ ଯୋଉ ଅନୁଗୁଳିଆ ବଣ୍ଟି?
ହଁ, ଏଇ ବାଟେ ଯାଉଥିବେ ରାତିର।
ବାସ୍ ବାସ୍ ବାସ୍।
ଏଇ ବାଟେ ଯାଉଥିବେ, ବାବୁସାନ ଏଇଠି ପଡ଼ିଥିବ, ଗାଡ଼ି ଖରାପ ହେଇଯିବ, ଏଇଠି ତ ଆସିବେ। ଏଇ ଜାଗାରେ ହେଉଛି ଯୋଉ ପୁରା ଆମର ଗୋଟେ କଣ୍ଟା ପିଟା ହେଇଥିବ, ଅମରୀର ଆତ୍ମା ଏଇଠି ଥିବ ପୁରା। ଏଇଟା ହେଉଛି ସେଇ ଜାଗାଟା। ଦେଖନ୍ତୁ, ଏଇଟା ହେଉଛି ସେଇ ଗଛଟା, ସେଇ ଗଛ ହେଉଛି ଏଇଟା। କେତେ ସୁନ୍ଦର ସୁନ୍ଦର ଜାଗା! ବାহ, ଏଇଟା ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ମଣିଷ ପଳେଇ ଆସିଲା ଟିକେ। ଏପଟ ସାଇଡ଼୍ରେ ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ଆମେ ଚାଲିଲୁ ସେପଟ ଲୋକେସନକୁ, ଚାଲିଲୁ ଦେଖିବା ପାଇଁ, ଚାଲିବା ପାଇଁ। ପାଗ କେତେ ବଢ଼ିଆ ପାଗ ଅଛି। ଏଇଟା ହେଉଛି ମେନ୍ ଜାଗା। ଏଇଟା ହେଉଛି ମେନ୍ ଭ୍ୟୁ ହେଉଛି ଏଇଟା ମେନ୍ ଜାଗାଟା। ହଁ, ଦରଗୁଡ଼ି ଶିଳା ଦେଖନ୍ତୁ, ସୁନ୍ଦର ହେଇଛି ଜାଗାଟା। ଗୋଟେ ଶିଳା ଦେଖିକି ଆମେ ଯାଉଛୁ ଘରକୁ। ତ ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ, ଚାଲୁନ ଦେଖିବା। ସରି, ଦେଖି ଚାଲ ଟିକେ। ଆମେ ଗୋଟେ ସାଇଡ଼୍ ଦେଖି ଆଉ ଗୋଟେ ସାଇଡ଼୍ ଯାଉଛୁ ବ୍ରିଜ୍ ପଟି।
ଗାଁ ଆଡ଼ିକି ତାର ବାହାଘର କରିଦେଲେ ସୁବିଧା ହୁଅନ୍ତା।
ଗୋଟେ ବ୍ରିଜ୍।
ଏଇଭଳିଆ ଗାଁ।
ଆଉ ସେ ବ୍ରିଜ୍ ପଟି ଯାଉଛୁ, ସେପଟ ଯୋଉ ବ୍ରିଜ୍ଟା ଅଛି ଯାଉଛୁ ଦେଖିବା ପାଇଁ।
ଏଇଠି କାନଟା ନେଇଯାଅ, ଆସିକି ମତେ ନେଇଯାଅ।
ଏପଟେ ଦେଖି ଦୁଖା ସାରିକି ଆମେ ଯାଉଛୁ। ହଁ, ମମି ତାର ଆସୁଛି। ଆଉ ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଲାଣି। ଆଉ ବ୍ରିଜ୍ ସେପଟିକି ପୁଣି ସେପଟ ସାଇଡ଼୍ଟା ଦେଖିବା, ଦେଖି ଦେଖି ଯିବା। ଆଉ ଦେଖନ୍ତୁ, ଏଇଟା ତ ପୁରା ମସ୍ତ ଲାଗିବ ଜାଗାଟା। ଓ, କ'ଣ ହେଇଛି! ଆଉ ଥଣ୍ଡା କିନ୍ତୁ ବି ପ୍ରବଳ ଥଣ୍ଡା, ପ୍ରବଳ ମାନେ ପ୍ରବଳ ଥଣ୍ଡା ଲାଗୁଛି ପୁରା ଏଇଠି ଥଣ୍ଡା। କିନ୍ତୁ ଜାଗାଟା ମାନେ ପୁରା ମସ୍ତ। ଉଫ୍, କ'ଣ ହେଇଛି! ମଜା ଆସିଗଲା ଜାଗାଟାକୁ ଆସିକି, ପୁରା ବହୁତ ସୁନ୍ଦର ଜାଗା। ଆମର ଦରଗୁଡ଼ି ଶିଳାର ଆଉ ଗୋଟେ ଯେଉଁ ସାଇଡ଼୍ ଗୋଟେ ଏଇଟା ସେପଟର, ସେପଟ ଗୋଟେ ସାଇଡ଼୍ ଥିଲା, ଆଉ ଏଟା ହେଉଛି ଆମର ଯେଉଁ ବ୍ୟାରେଜ ସାଇଡ଼୍ଟା ଯେଉଁଟା। ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଥିଲା ଗୋଟେ ସାଇଡ଼୍, ଏଇଟା ହେଉଛି ବ୍ୟାରେଜ ସାଇଡ଼୍ଟା ଏଇଟା। ମମିଆ, ଏଇଟା ହେଉଛି ଆମ ବ୍ୟାରେଜଟା। ଏଇଟା ଭଲ ଜାଗାଟା ହେଇଛି, ପୁରା ସୁନ୍ଦର ଲାଗୁଛି। ଏଇ ଲୋକେସନଟା ସବୁଠୁ ପୁରା ମସ୍ତ ହେଇଛି, କେତେ ସୁନ୍ଦର ହେଇଛି। ଓ, ଏଇଠି ଆମର ଯେଉଁ ନାଚୁଥିବେ ବାବୁସାନ ଆଉ ଅର୍ଚିତା, ଯେଉଁ ନାଚୁଥିବେ ଏଇଠି ଗୀତର ଡଙ୍ଗା ପକେଇକି ଯେଉଁ ନାଚୁଥିବେ ଏଇଠି ଯେଉଁ ଡଙ୍ଗା ଭିତରେ, ଏଇଟା ହେଉଛି ସେଇ ଜାଗାଟା, ସେଇ ଲୋକେସନଟା। ଏଇଠି ଓଦା ଲାଗେ ସଙ୍ଗରେ ଯେଉଁ ନାଚୁଥିବେ, ଏଇଟା ହେଉଛି ସେଇଟା, ସେଇ ଜାଗାଟା। ଏଇଠି ବହୁତ ବଢ଼ିଆ ହେଇଛି। ହଁ, ଆମେ ଏଇ ସେଇ ପଟରେ ଏଇ ଫଟୋ ଉଠେଇକି ସବୁ ଆସିଛୁ। କେତେ ମସ୍ତ ଲାଗୁଛି ଜାଗାଟା, କିନ୍ତୁ ଏଠି ଥଣ୍ଡା ପୁରା ପ୍ରବଳ ଥଣ୍ଡା, ଗଛ ପାହାଡ଼ ପୁରା ଭର୍ତ୍ତି। ଆଉ ଏଇ ଜାଗାଟା ମୋତେ ସେପଟଠାରୁ ଏଇ ଜାଗାଟା ମୋତେ ବେଶୀ ଭଲ ଲାଗିଲା।
ସେପଟ ସାଇଡ଼ଠୁ ଏ ଜାଗାଟା ବେଶୀ। ଆଉ ପାଣି ବି ପୁରା ଏଇଠି ପୁରା ଫୁଲ୍ ହେଇକି ଅଛି। ଦେଖନ୍ତୁ, ଡର ଲାଗୁଛି ଦେଖିବା ପାଇଁ। ପାଣି ପୁରା କେମିତି ପୁରା ଧୀରେ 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 ପାଣି ସବୁ ବାହାରୁଛି। କିନ୍ତୁ ଏଇଟା ପୁରା ବଢ଼ିଆ ହେଇନା, ଦେଖନି କେତେ ସୁନ୍ଦର ଯେମିତି ଥିଲା ନା ଭୀମକୁଣ୍ଡ ଯେମିତି ଥିଲା। ଭୀମକୁଣ୍ଡ ଜାଗାଟା ହଉଛି ଏଇଟା। କେତେ ସୁନ୍ଦର ସୁନ୍ଦର ହେଇଛି ଏଇଟା, ମସ୍ତ ଲାଗିଲା ଜାଗାଟା। ସାଉଣ୍ଡ ହଉଛି, ଏଟା ମାଙ୍କର ଆଳତି ଚାଲିଛି, ମମତାର ହେଉଛି, ଆସୁଛି। ଆଉ ବାବା ଭାଇ ଯାଇଛନ୍ତି ଭୋଗ କିଣିବା ପାଇଁ। ବାବା ଆରାମ ଯାଇଛନ୍ତି କିଣିବା ପାଇଁ ଭୋଗ। ମାଙ୍କର ଆଳତି ବୋଧେ ସରିଗଲା। ମାଙ୍କର ଆଳତି ହଉଥିଲା, ସରିଗଲା ବୋଧେ ଆଳତିଟା। ଯାଇଛନ୍ତି ଭୋଗ କିଣିବା ପାଇଁ, ଭୋଗ କିଣିକି ଆସନ୍ତୁ ହେଲା।
କିଣେନି।
ସେଇଠୁ ଠିଆ ହେଇଛନ୍ତି ଭାଇ ବା, ନଡ଼ିଆ ଫଡ଼ିଆ କ'ଣ କିଣିଛନ୍ତି।
ମନା କରିନି କିଣନି ବୋଲି, ଖାଲି ଦର୍ଶନ କରିଦେଲା ମାକୁ ପଳେଇ।
କିଣି କୁଣାକି ଆସୁଛନ୍ତି କି ତାର କ'ଣ। ଆସନ୍ତୁ ଆସନ୍ତୁ ଭାଇ, ଆସିଲେଣି କିଣିକି। ଭାଇ ଗୋଟେ ନଡ଼ିଆ ଆଣିଛନ୍ତି, ନଡ଼ିଆ।
ନଡ଼ିଆ।
ନଡ଼ିଆ ତାହେଲେ ଏଇଠି ଚପଲ ରଖିଯିବା। ଆମ ଚପଲ ଷ୍ଟାଣ୍ଡ ଏଇଟା, ଜୋତା ଷ୍ଟାଣ୍ଡ, ଜୋତା।
ମୋବାଇଲଟା।
ଆପଣମାନେ ତ ଜାଣିପାରୁଥିବେ ଏଇଟା କେଉଁ ଜାଗା ବୋଲି। ଏଇଟା ହେଉଛି ଆମର ଯେଉଁ ମା ତାରିଣୀଙ୍କ ପୀଠ ଘଟଗାଁ। ଆମେ ଦରଗୁଡ଼ି ଶିଳା ବୁଲି ସାରିଲା ପରେ ଆମେ ଟିକେ ତାରିଣୀ ପଳେଇଲୁ ବୁଲିବା ପାଇଁ। କିଛି ପ୍ଲାନ୍ ନଥିଲା, କିନ୍ତୁ ସଡ଼ନଲି ପ୍ଲାନ୍ ହେଲା ଯେ ପଳେଇବା ପାଇଁ, କାହିଁକିନା ସେଠି ଦରଗୁଡ଼ି ଶିଳା ଯିବା ବାଟରେ ହିଁ ତ ପଡ଼େ ତାରିଣୀଙ୍କ ମାଆଙ୍କ ମନ୍ଦିର ପଡ଼େ। ତ ସେଥିପାଇଁ ଆମର ସଡ଼ନ୍ ପ୍ଲାନ୍ ହେଇଗଲା ତ ଯିବା ପାଇଁ, ତ ସେଥିପାଇଁ ଆମେ ପଳେଇଲୁ। ସନ୍ଧ୍ୟା ଟାଇମ୍ ବି ଥିଲା, ସନ୍ଧ୍ୟା ବି ପୁରା ହେଇଯାଇଥିଲା, ତ ବେଶୀ ଭିଡ଼ ବି ନଥିଲା, ଅଳ୍ପ ଭିଡ଼ ଥିଲା। ତ ଆରାମରେ ମାଆଙ୍କ ଦର୍ଶନ ହେବ ବୋଲି ଆମେ ପଳେଇଥିଲୁ। ସେଦିନ ବହୁତ ସୁନ୍ଦର ସବୁ ସଜା ହେଇଥିଲା ମାଆଙ୍କ ମନ୍ଦିର, ଆଉ ମାନେ ବହୁତ ଭଲସେ ଭଲସେ ବି ମାଆଙ୍କ ଦର୍ଶନ ହେଲା। ଆଉ ଆପଣମାନେ ସମସ୍ତେ ଯେଉଁ ଯାଇଥିବେ ଜାଣିଥିବେ, ଆଉ ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ମାଆଙ୍କର, ବହୁତ ଭଲ ଲାଗିଲା। ତାପରେ ମାଆଙ୍କର ଦର୍ଶନ ସାରି ସାରିଲା ପରେ ଯେହେତୁ ବହୁତ ଶୀତ ଲାଗୁଥିଲା, ଆଉ ମାନେ ଥଣ୍ଡା ଥଣ୍ଡା ଦିନଟା ତ ବହୁତ ଶୀତ ଲାଗୁଥିଲା, ସେଥିପାଇଁ ଆମେ ଟିକେ ଚା ପିଇବାକୁ ପଳେଇ ଆଇଲୁ। ଫାଷ୍ଟ ଟିକେ ଖାଇଦେଲୁ, ଟିକେ ଜଳଖିଆ ଖାଇଲୁ। ଭୋକ ବି ଲାଗୁଥିଲା ବହୁତ ଜୋରସେ। ଜଳଖିଆ ଖାଇସାରିଲା ପରେ ଚା ପିଇଦେଲୁ। ଚା ପିଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ ରାତି ବି ହେଇଯାଇଥିଲା ସେଥିପାଇଁ।